ରଖେ ହରି ତ ମାରେ କିଏ। ୧୫ ମାସର ଛୁଆ ପାଇଁ ପହଲଗାମ ବିପଦରୁ ବର୍ତ୍ତିଗଲେ ଓଡ଼ିଆ ଦମ୍ପତି। କାଶ୍ମୀରକୁ ବୁଲିବାକୁ ଯାଇଥିଲେ ରାଉରକେଲା ସେକ୍ଟର ୩ର ଅସୀମ ସାହୁ ଏବଂ ତାଙ୍କ ପତ୍ନୀ ସୁନିତା ନାୟକ ଓ ୧୫ ମାସର ପୁଅ। ପହଲଗାମ ପହଞ୍ଚିବାକୁ ଆଉ ମାତ୍ର ୨୦ ମିନିଟ୍ ବାକି ଥିଲା। ହେଲେ ତା ଆଗରୁ ଅଧା ବାଟରୁ ଫେରିଆସିଲେ ଏହି ଦମ୍ପତି। ତେବେ କିଭଳି ସେମାନେ କୁନି ପୁଅ ପାଇଁ ଜୀବନ ଫେରି ପାଇଲେ? ଦମ୍ପତିଙ୍କ କହିବା ଅନୁଯାୟୀ, ଆମେ ୨୧ ତାରିଖରେ ବାହାରି ରାତିରେ ହାଉସ୍ ବୋଟ୍ରେ ରହିଥିଲୁ। ପହଲଗାମରେ ଗୋଟିଏ ଦିନ ରହିବାର ଯୋଜନା ଥିଲା। ଏମିତିକି ଆମ ହୋଟେଲ ବୁକ୍ ବି କରିଥିଲୁ। ଆମେ ଯେତେବେଳେ ହାଉସ୍ ବୋଟ୍ରେ ଥିଲୁ, ସେତେବେଳେ ମୋ ପୁଅ ବହୁତ କାନ୍ଦିଲା, ଯାହାଫଳରେ ବହୁତ ବିଳମ୍ବ ହେଲା। ତେଣୁ ଆମେ ଯେଉଁ ସମୟରେ ଯିବାର ଥିଲା, ସେତେବେଳେ ଆଉ ଯାଇପାରିଲୁ ନାହିଁ। ଆଉ ଯେତେବେଳେ ଗଲୁ, ବାଟରେ ଆମ ଗାଡ଼ି ଅଟକିଲା। ଆଉ ସୂଚନା ମିଳିଲା ଯେ ଉପରେ କିଛି ଅଘଟଣ ଘଟିଛି। ତେଣୁ ଗାଡ଼ି ଡ୍ରାଇଭର କହିଲେ, ଆମେ ଏଇଠି ଅପେକ୍ଷା କରିବା। ୫ ମିନିଟ୍ ପରେ ଯବାନମାନେ ଆସି ଆମକୁ ସୂଚନା ଦେଇଥିଲେ ଯେ ଉପରେ ଆତଙ୍କୀ ଘଟଣା ଘଟିଛି, ଆପଣ ଯଥାଶୀଘ୍ର ଏହି ସ୍ଥାନ ଛାଡ଼ି ପଳାନ୍ତୁ। ଯାହାଫଳରେ ଆମେ ସେଠାରୁ ପଳାଇ ଆସିଥିଲୁ ବୋଲି କହିଛନ୍ତି ଓଡ଼ିଆ ଦମ୍ପତି। Bureau report, Star Odisha news.